ହେଇଯିବ। ବର୍ତ୍ତମାନ ଦେଖୁଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ବ୍ୟାରିକେଡ୍ ମଧ୍ୟରେ ପ୍ରବେଶ କରୁଛନ୍ତି। ତାଙ୍କର ଶ୍ରୀମନ୍ଦିର ଅଭିମୁଖେ ବା ଶ୍ରୀମନ୍ଦିର ନିକଟକୁ ସେ ତାଙ୍କର ଯାତ୍ରା କରୁଛନ୍ତି। ଦ୍ୱାରଫିଟା ନୀତି ସମ୍ପନ୍ନ କରିବେ, କାରଣ ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ହିଁ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ଏଇ ଯେଉଁ ଦେଖୁଛନ୍ତି, ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ସେ ତାଙ୍କର ପାଦଧୌତ କରିବାକୁ ଯାଉଛନ୍ତି। ଯେଉଁ ସ୍ଥାନରେ ପାଦଧୌତ କରିବାର ବ୍ୟବସ୍ଥା ରହିଥାଏ, ସେ ସ୍ଥାନରେ ପାଦଧୌତ କରିବା ପରେ ସେ ଆସିଥାନ୍ତି ଅରୁଣସ୍ତମ୍ଭ ଚକଡ଼ା ନିକଟକୁ। ଅରୁଣସ୍ତମ୍ଭ ଚକଡ଼ା ନିକଟରେ ପ୍ରଣାମ ଜଣାଇବା ପରେ ତୋରଣ ଲକ୍ଷ୍ମୀକୁ ପ୍ରଣାମ ଜଣାନ୍ତି ଏବଂ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାଇବା ପରେ ବଜ୍ର କବାଟ ନିକଟରେ ପହଞ୍ଚି ଯାଆନ୍ତି ଏବଂ ତାଙ୍କରି ନିର୍ଦ୍ଦେଶ ଉପସ୍ଥିତିରେ ଦ୍ୱାରଫିଟା ନୀତି ସମ୍ପନ୍ନ ଆଜି ହୋଇଛି ମହାପ୍ରଭୁଙ୍କର। ଏବଂ ଭିତରଚ୍ଛ ମହାପାତ୍ର ଏକାଏକ ସେବକ ଭିତରକୁ ପ୍ରବେଶ କରିଛନ୍ତି। ଭିତରକୁ ପ୍ରବେଶ କଲା ପରେ ସେ ତାଙ୍କର ଫତେ ହନୁମାନଙ୍କୁ ଦର୍ଶନ କରନ୍ତି। ଫତେ ହନୁମାନଙ୍କର ଦର୍ଶନ ପରେ ସେ ପତିତପାବନ ଦେବଙ୍କର ଦର୍ଶନ, ଶଙ୍କର ଭଗବାନଙ୍କର ଦର୍ଶନ ସହିତ ଅନ୍ୟାନ୍ୟ ଦେବଦେବୀମାନେ ଯେଉଁମାନେ ରହିଛନ୍ତି ଭିତର ଗୁମୁଟ ବା ବାହାର ଗୁମୁଟ ମଧ୍ୟରେ, ଏ ବାହାର ଗୁମୁଟରେ ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦର୍ଶନ କରି ତାପରେ 22 ପାବଚରେ ସେ ଯାଇଥାନ୍ତି ଶଙ୍କର ଭଗବାନଙ୍କର ଦର୍ଶନ କରିବା ପାଇଁ। ଶଙ୍କର ଭଗବାନଙ୍କର ଦର୍ଶନ କରି, କାଶୀ ବିଶ୍ୱନାଥଙ୍କର ଦର୍ଶନ କରି ସେ ନିଶ୍ଚିତ ଭାବରେ ତାଙ୍କର ସେବା କରିବା ପାଇଁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି। ଭିତର ଗୁମୁଟ ଦେଇ ଭିତର ବେଢ଼ାକୁ ପ୍ରବେଶ କରିଥାନ୍ତି ଏବଂ ସେ ପ୍ରବେଶ କରିସାରିବା ପରେ ତାପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଯେଉଁମାନେ ଜାଗ୍ରତ କୀର୍ତ୍ତନ କରନ୍ତି, ସେମାନେ ବିଭିନ୍ନ ଦେବବାଦ୍ୟକୁ ନେଇ ସାଙ୍ଗରେ ଯାଇଥାନ୍ତି। ମୃଦଙ୍ଗ ଯାଇଥାଏ ଏବଂ ଗିନି, କରତାଳ, ଝାଞ୍ଜ ଏସବୁ ନେଇ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ସେ ପ୍ରବେଶ କରିଥାନ୍ତି। ଦେଖୁଛନ୍ତି, ବର୍ତ୍ତମାନ ଭିତର ଗୁମୁଟ ନିକଟବର୍ତ୍ତୀ ହୋଇଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ସେ ଭିତର ଗୁମୁଟ ଭିତରେ।